କାନ କଣ ନ ଶୁଣିଲା, ମୋ ଆଖି କଣ ନ ଦେଖିଲା? ହନୁ, ଯାହା ଶୁଣୁଛି କଣ ସତ? ଆ ଠୁ ବଡ଼ ଖୁସି ଆଉ କଣ ଅଛି ହେଲା?
ଘରର ଯେତେବେଳେ ମଝି ଖୁଣ୍ଟ ନଡ଼ବଡ଼ ହେଇଯିବ, ସେତେବେଳେ କାହା ମନ କେତେବେଳେ ଠିକ୍ ରହିବ କହିଲେ ଦେଖି।
ଭଲ ଲାଗୁଛି ନା ବାବା? ମିଠା ଲାଗୁଛି? ଇସ୍, ହଁ ମାରିଦଉଛି।
ଏବେ ଏଇଖିଣା ପୁରା ହାଇ ଲେଭେଲର ରହୁଛି, ଯାହାଫଳରେ କି ନେବୁଲାଇଜେସନ ନେଇତେ ହେଉଛି ତାଙ୍କୁ।
ନେବୁଲାଇଜେସନ ବି କାମ କରୁନି ହେଲା।
କହୁଛି ମାନେ ମତେ ନେଇ ଚାଲ, ଆଉ ରହିବାନି ଏଠି।
ଘର ରହିବାନି ନା। କଣ ପାଇଁ ମୁଁ ଭିଡ଼ିଓ କଣ୍ଟିନ୍ୟୁଅସଲି କରିପାରୁନି, ତାର ବି ବହୁତ ସାରା ରିଜନ୍ ଅଛି। ନହେଲେ ଏଇ ଗଦାର ପିଟିକି ମାରିଦେବି ତୋତେ।
ସେଇ ଗଦାରେ ନା?
ଏଇ ଗଦାଟା। ବହୁତ ସାରା ଡିପ୍ରେସନରେ ରହୁଛି, ଯାହାଫଳରେ କି ମୁଁ ରେଗୁଲାର ବ୍ଲଗ୍ ଆଣିପାରୁନି। ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ welcome କରୁଛି ମୋର ଏକ ନୂଆ ବ୍ଲଗ୍କୁ। ତ ବହୁତ ଦିନ ପରେ ବ୍ଲଗ୍ ଆସିଲା। କ'ଣ ପାଇଁ ମୁଁ ଭିଡ଼ିଓ କଣ୍ଟିନ୍ୟୁଅସଲି କରିପାରୁନି, ତାର ବି ବହୁତ ସାରା ରିଜନ୍ ଅଛି। ବହୁତ ସାରା ଡିପ୍ରେସନରେ ରହୁଛି, ଯାହାଫଳରେ କି ମୁଁ ରେଗୁଲାର ବ୍ଲଗ୍ ଆଣିପାରୁନି। ବହୁତ କିଛି ଘଟଣା ଘଟିଯାଇଛି। କଲିକତାରୁ ଆସିଲି, ତା ପରଠୁ ମାନେ ବହୁତ କିଛି ଘଟଣା ଘଟି ସାରିଲାଣି ଘରେ। ତ ଯାହାଫଳରେ କି ମୁଁ କଣ୍ଟିନ୍ୟୁଅସଲି ଭିଡ଼ିଓ ଆଣିପାରିନଥିଲି। ତ ଛାଡ଼ନ୍ତୁ ସେସବୁ କଥା। ତ ଚାଲନ୍ତୁ ଆଜିକାର ବ୍ଲଗ୍ ଆରମ୍ଭ କରିବା, ଠିକ୍ ଅଛି? ତ ବର୍ତ୍ତମାନ ସକାଳୁ ସକାଳୁ ଆରମ୍ଭ କରିଦେଇଛନ୍ତି ଅନୁ ତାଙ୍କର ମିକ୍ସଚର ପୁରଉଛ ନା?
ଆମର ବାପା ଆଣିଥିଲେ ନା।
ହଁ।
ପୁରା ହେଇନଥିଲା, ଏଠି ପୁରଉଛି।
ଏତିକି ଏକଲା ଖାଇପାରିବୁ ନା?
ଖାଇ ହବ, କିନ୍ତୁ ଗୋଟେ ଦିନ କଣ ଖାଇହବ ନା?
ମୁଁ ଖାଇଦେମି ଏକଲା ଗୋଟେ ଦିନର।
ହଁ।
ଆଉ
ତାର ଦିନକୁ ଯିବ ଇଏ ଲାଟ୍ରିନ୍ରେ ଥିବ।
ବେ ଶୁଣୁ, ଏଇ ଯେଉଁ ମିକ୍ସଚରଟା ଦେଖୁଛୁ ନୁହେଁ ନା? ହଁ, ଏଇରକମ ମିକ୍ସଚର ମୁଁ ଆଗରୁ ଯେତେବେଳେ ପଇସା ଚୋରି କରିକି ନିଏ ଘରୁ, ହେଲା, ଆମର ଦୋକାନ ଥିଲା, ସେ ଦୋକାନରୁ ଯେତେବେଳେ ମାନେ ମୁଁ ପଇସା ଚୋରି କରିକି ନିଏ, ଆଉ ଗୋଟେ ଅଲଗା ଦୋକାନରୁ ଯାଇକି ମିକ୍ସଚର ଆଣିବି, ହେଲା। ଯେଉଁ ମିକ୍ସଚର ଆଣିବି, ଏଇ ମିକ୍ସଚରଟା ଗୋଟେ ଦିନରେ ଖାଇପାରେ ଦିଏ ଜାଣିଛୁ। ଏଠି କିସ ଅଛି?
ସେଠି ଚିନି ପୁରା ହବ ସେଇ ଡବାରେ, ତା ଡବାରେ।
ଆଚ୍ଛା।
ଏଇ ଡବାରେ। ଆଉ ସର୍ଫ ପୁରା ହବ ହଉଛି ଏଇ ଡବାରେ।
ଆଚ୍ଛା।
ମିକ୍ସଚର ପୁରା ହଉଛି ଏଇ ଡବାରେ।
ଭଲସେ ପୁରେଇବୁ ହେଲା, ନହେଲେ ଏଇ ଗଦାର ପିଟିକି ମାରିଦେବି ତୋତେ।
ସେଇ ଗଦାରେ ନା?
ଏଇ ଗଦାଟା। ଏଇ ଗଦାଟା କାହାର କହନି?
ଆଗ ପୁଅରଟା।
ଆଉ ମୁଁ ଆଣିଛି ପରା ପୁଅର ଗଦା। ଗଦାଟା ଭଲ ହେଇଛି ନା?
ବଢିଆ ହେଇଛି।
ଆଉ
କିନ୍ତୁ ରେଡ୍ କଲର ଥିଲା, ଆଉ ଟିକେ ବଢିଆ ହେଇଥାନ୍ତା ଆଉ।
ହୁଁ।
ସରଫଟା ଏପଟେ ଦେଲ।
ହେଲା, ଗୋଟେ ସାଙ୍ଗରେ ଗୋଟେ ଫ୍ରି ନାଇଁ କି?
ନା, ସେଇ କୋଲଗେଟର ହଉଛି ସେ ସାବୁନଟା ଫ୍ରି।
କୋଲଗେଟର ସାବୁନ ଫ୍ରି?
ହଁ, ସେଟା ଲେଖା ହେଇଛି।
କୋଲଗେଟ ସାଙ୍ଗରେ ସାବୁନ ଦେଇଦେଲାଣି। ଦେଖ, ଆମ ଡାବର ରେଡ୍ ପେଷ୍ଟର ହେଲା 10 ଟଙ୍କିଆ ଗୋଟେ ଫ୍ରି ମିଳୁଛି, ସରି, 31 ଟଙ୍କିଆ ଗୋଟେ ଫ୍ରି ମିଳୁଛି।
ଆଉ ଏ ତେଲ ସହିତ ବି ଆଉ ଗୋଟେ ଫ୍ରି।
ତେଲ ସହିତ ଆଉ ଗୋଟେ ତେଲ ଫ୍ରି?
ହଁ, ଆମ ଏତିକି ଟିକେ ହଉଛି ବୋଟଲ, ସେଇଟା ଆମ ଛୁଆ ଲଗେଇବା ପାଇଁ ହେଇଯାଇଛି।
ଆଚ୍ଛା। ଆଉ ଏପଟେ ଦେଖିପାରୁଥିବେ, ପାଗ ପୁରା ବହୁତ ହି ବିନ୍ଦାସ ଦେଇଛି, ପୁରା ଖରାଟିଆ ପାଗ। ହ୍ୟାଲୋ, ହ୍ୟାଲୋ, ସ୍କୁଲ ଯାଉଛ ନା? ହଉ ଯା, ଟାଟା। ଗୁରୁବାର ସକାଳ 10ଟା ବେଳେ ଛୁଆ ଆମର ଯାଉଛନ୍ତି ସ୍କୁଲକୁ, ଆଉ ମା ତାଙ୍କର କାମ କରୁଛନ୍ତି ହେଲା। ଆଉ ମା କ'ଣ କାମ କରୁଛନ୍ତି, ଚାଲନ୍ତୁ ଦେଖିବା, ଠିକ୍ ଅଛି?
ସବୁ ବାପାଙ୍କୁ ନେଇକି ଯାଇଥିଲେ, ଆଡ଼ମିସନ୍ କରିଥିଲେ। ସେଇ ଲୁଗାପଟା ଗୁଡ଼ା ସବୁ ଥିଲା, ସେଇଟା ସବୁ ୱାସିଂ ମେସିନ୍ ସଫା କରୁଛି।
ମୁଁ କଲିକତାରୁ ଆସିଲା ପରେ ବହୁତ ସାରା ଘଟଣା ଘଟିଯାଇଛି ନୁହେଁ ନା?
ବହୁତ କିଛି।
ତ ଯାହାଫଳରେ କି ଭିଡ଼ିଓ ଆସିପାରିନଥିଲା ନୁହେଁ?
ହଁ ପରା। ଏଇଠି ଆସିକି ମୋ ଦେହ ଖରାପ ହେଲା, ମୋ ଦେହ ଖରାପ ଟିକେ ଭଲ ହେଲା, କାରଣ ବାପାଙ୍କ ଦେହ ଖରାପ ହେଇଗଲା। ବାପାଙ୍କୁ ନେଇ ପୁଣି ଏଠି ଆଡ଼ମିସନ୍ କଲେ। ସେବାଟେ ହେଉଛି ଟାଇମ୍ ଚାଲିଗଲା।
ହୁଁ, ତାପରେ ମନ ବି ମନ ଖରାପର କିଛି କରିହବନି ହେଲା।
ମନ ଖରାପରେ ଆଉ କ'ଣ କିଛି କରିହବ ନା?
ତ ସେଇଥିପାଇଁ ମୁଁ ଦୁଃଖରେ ଥିଲି, ଯାହାଫଳରେ କି ବ୍ଲଗ୍ ଆଣିପାରିନଥିଲି।
ତଥାପି ତ ବାପାଙ୍କ ଦେହ ଭଲ ହେଇନାହିଁ, ତା ଟିକେ କମିଗଲା ପରେ ମୁଁ ଭାବୁଛି ତାଙ୍କୁ ନେଇଯିବା ଭୁବନେଶ୍ୱର। ଭୁବନେଶ୍ୱର ନହେଲେ କଟକକୁ ନେଇଯାଇ ଭଲ ମେଡ଼ିକାଲରେ ଟିକେ ଦେଖେଇବା। ଦେଖେଇକି ତାଙ୍କୁ ଟିକେ ଭଲ ଟ୍ରିଟମେଣ୍ଟ କରିବା।
ଶ୍ୱାସଟା କୌଣସି ମତେ ମାନେ ବାପାଙ୍କର କମୁନାହିଁ ହେଲା, କମିଯାଉଛି ପୁଣି ବଢ଼ିଯାଉଛି। କେବେଠୁ ବାପାଙ୍କର ଶ୍ୱାସ ହେଲାଣି?
ସେଟା ତାଙ୍କ ଛୁଆ ଦିନରୁ ନା କ'ଣ, ମୁଁ ବି ତ ଜାଣିନାହିଁ। ମୁଁ ତ ଆଗରୁ ଥିଲା ବହୁତ କମ୍।
ଆଗରୁ ବହୁତ କମ୍ ଥିଲା, ହଁ।
ଏବେ ଏଇଖିଣା ପୁରା ହାଇ ଲେଭେଲର ରହୁଛି, ଯାହାଫଳରେ କି ନେବୁଲାଇଜେସନ ନେଇତେ ହେଉଛି ତାଙ୍କୁ।
ନେବୁଲାଇଜେସନ ବି କାମ କରୁନି ହେଲା। ସବୁଦିନ ଆମେ ହସ୍ପିଟାଲରୁ ଘର, ଘରରୁ ହସ୍ପିଟାଲ, ହସ୍ପିଟାଲରୁ ଘର, ଘରରୁ ହସ୍ପିଟାଲ ଦୌଡ଼ୁଥିଲୁ।
ଶ୍ୱାସଟା କମିଯାନ୍ତା, ତାଙ୍କର ଯୋଉ କଫ ହେଇଯାଉଛି, କଫଟା ଟୋଟାଲି ମାନେ ମେଲ୍ଟ କରୁନାହିଁ ତାଙ୍କ ଦେହ ଭିତରେ।
ସେୟା ପରା।
ଘରର ଯେତେବେଳେ ମଝି ଖୁଣ୍ଟ ନଡ଼ବଡ଼ ହେଇଯିବ, ସେତେବେଳେ କାହା ମନ କେତେବେଳେ ଠିକ୍ ରହିବ କହିଲେ ଦେଖି?
ସେଇଆ ପରା।
ମଝି ଖୁଣ୍ଟ ଯଦି ନଡ଼ବଡ଼ ହେଲା, ଘରର ଦମ୍ଭ କମିଗଲା। ତେଣୁକରି ସେଇଥିପାଇଁ ଆଉ ସମସ୍ତଙ୍କ ମନ ଖରାପ ଥିଲା। ବାପାଙ୍କ ଦେହ ବହୁତ ଖରାପ ଅଛି, ଥିଲା ବହୁତ ବି, ଏବେ ବି ଅଛି ଖରାପ। କ'ଣ କରିବା, ତାପରେ ବି ଆମକୁ ସବୁ ସମସ୍ୟାର ସମାଧାନ କରତେ ପଡ଼ୁଛି ସେଟା।
ଏ ଏତିକି ଚିନି ପକେଇଦେଲୁଣି ନା ଲୋ?
ସେ ଯୋଉ ମୁଦା ଚିନିଟା ନୁହେଁ ନା, ଉଦା ହେଇଛି, ସେଇଟା କାଢୁଥିଲି ସେଇଟା।
ଓହୋ।
ଆଉ ଭଲ କି ଖରିକି
ଭଲ କି ଖରିକି କାଢିଦେ, ନହେଲେ ପିମ୍ପିଡ଼ି ହେଇଯିବ।
କାଢିକି ସେଇ
ଏଠି କୋଳି କିଏ ରଖିଲା ଲୋ?
ବରକୋଳି, ବରକୋଳି ଝିଅ ଆଣିଛି।
କେତେ କୋଳି ଦେଖ।
କୋଳି ଆଣିକି ରଖିଛି।
ପଚିଗଲାଣି, ହଁ ନା?
ନା ନା, ସେ
ଖାଉଛୁ ନା ଲୋ କୋଳି? ଖାଉଛୁ? ୟେସ୍। ଦେଖ ବରକୋଳି। ବରକୋଳି କିନ୍ତୁ ମୁଁ ଖାଏନି, ମୁଁ ଗୟା କୋଳି ଖାଏ। ଆଉ ଗୟା କୋଳି ମୋତେ ଭଲ ଲାଗେ। ସବୁ ମେଳା ଫେଳାର ବିକ୍ରି ହୁଏ, ଆଉ ମୋତେ କିନ୍ତୁ ଗୟା କୋଳିଟା ପସନ୍ଦ ହେଲା। ଗୟା କୋଳି ଆଉ ଚେରି କୋଳି।
ଦେଶୀ କୋଳି ଏଟା, ଦେଶୀ କୋଳି।
କି କୋଳି?
ଦେଶୀ।
ଆଉ ସେଟା କି ସେ ବିଦେଶୀଟା ନା? କିଏ କହିଲା ବିଦେଶୀଟା ସେଟା? ହଁ, ଯେଟା ମେଳାରେ ବିକ୍ରି ହଉଛି ସେଇଟା ତାହେଲେ ବିଦେଶୀ। ହଁ।
ଏଇ କୋଳି ଯାହା ତମେ ଖାଇବ ମନ ପୁରିଯିବ। ଲୁଣ ଟିକେ ଲଙ୍କା ଟିକେ ଦେଇ। ଆରଟା ମିଠା ଲାଗୁଥିବ, ଚିନି ଚିନି ଲାଗୁଥିବ, ସେ ଖାଇବ କଣ?
ଖରାଟା ଆଜି ଜୋର କରିବ, ହଁ ନା?
ବୋଧେ।
ସବୁଦିନ ତ ଜୋର କରୁଛି ଆଉ।
ପିମ୍ପୁଡ଼ି ମାନଙ୍କର ଖାଇବା
ବାଣ୍ଟି ଦେଲୁ ଚାରିଆଡ଼େ ନା?
ଦେଇ ଦେଇ ଖାଇଦବ।
ଦେଖ ମାନେ ଯେତିକି ସାରା ଚିନି ପଡ଼ିଥିଲା ଘର ହେଲା, ଘର ଯେତିକି ସାରା ଚିନି ପଡ଼ିଥିଲା ସବୁ ଆଣିକି ଏଇପଟେ ଦୋରାଣ୍ଡି ଦେଲା। ଏପଟେ ଏପଟେ ଅଧା, ସେପଟେ ଅଧା। ପିମ୍ପିଡ଼ି ମାନେ ଯାତ୍ରା କର ଆଉ ନା। ଆଉ କାର ଯାଉଛି?
ଶୁଖିଲା କି ନାଇଁ ଦେଖୁତ, ଶୁଖିଲା।
ଏଟାରେ ଫୁଲ ଫୁଟୁ ନାହିଁ।
କୋଉଟା ଫୁଟିବ?
ଏଟାରେ ଫୁଲ ଫୁଟୁ ନାହିଁ। ତ ଦେଖିପାରୁଥିବେ, ଆମର ଏଠି ରଙ୍ଗ ଫଙ୍ଗ ହେଇନାହିଁ। ମା ବୃନ୍ଦାବତୀ ଚଉରା ପାଖରେ ଆମର ଏଠି ରଙ୍ଗ ଫଙ୍ଗ ସବୁ ହେଇନାହିଁ। ରୋଷେଇ ଘର କାମ ସରିଲା ପରେ ତାପରେ ଘର ସବୁ କଲର୍ ହବ। ଘର କଲର୍ ହେଲା ପରେ ମା ବୃନ୍ଦାବତୀ ଚଉରା ବି ରଙ୍ଗ ହବ। ଆଉ ତ ସେଇଟା ହେଉଛି କଥା। ବାବା ଓଇ।
ଗାଁ ସାରା ବୁଲୁଛି।
ଗାଁ ସାରା ବୁଲୁଛି ଏ? ତା କାକା ତାକୁ ନେଇକି ଯାଉଛି ଆଉ ଏ।
ସିଆଡ଼େ କହିଲା, ସିଆଡ଼େ ଚାଲିଲା।
ଏ।
ଓହୋ।
ନା।
ସେଟା ଖାଲି ବୁଲିବ, ତାର ଆଉ ଧନ୍ଦା କଣ? ଖାଇବ, ଶୋଇବ, ହଗିବ, ବୁଲିବ ଏଇ।
ତାର କାକା ଭଲ ତ ସିଏ ଭଲ ଏ?
କହୁଛି ମାନେ ମତେ ନେଇ ଚାଲ, ଆଉ ରହିବାନି।
ଘର ରହିବନି ନା?
ଘରେ ରହିତ କହିବ ଟୋଟାଲ।
ସେ ଘର ରହିବନି ନୁହେଁ?
ବୁଲିବ।
ଯିବା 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 ଯିବା। ଦେଖୁଛୁ ନା କେର ହଉଛି, ଦେଖୁଛୁ ନା? ହେଁ?
ଦେହଟା ମତେ ମୋଟେ ଭଲ ହଉନି।
ହଁ ହଁ
ମତେ ଖାଲି ଚିଡ଼ଚିଡ଼ା ଲାଗୁଛି, ଦେହଟା ଖାଲି ଥରୁଛି। ଏଇ ତ ବାପାଙ୍କ ସାଙ୍ଗରେ ଘାଣ୍ଟି ସନ୍ତୁଳି ତାଙ୍କରି ଟେନସନ୍ ଲୋ। ମତେ ବି ମୁଁ
ଆମେ ହସ୍ପିଟାଲରେ ରହିଥିଲେ ବି ଆମେ ବି ରୋଗୀ ସାଙ୍ଗରେ ରୋଗୀ ହେଇଥାନ୍ତେ।
କଣ କରିବୁ, ସବୁଆଡ଼େ ତ ବାରିପଦା, ଉଦଳା ସବୁଆଡ଼େ ତ ବୁଲେଇକି ଆଣିଲେ ସେଇ ଗୋଟିଏ କଥା।
ସେୟା ପରା।
ସେ ଦେଖିବା କଣ ହଉଛି।
ହାତୀ କହୁଛ ଆଁ?
ମାନେ ଶୀଘ୍ର ଅନଉଛେ।
ଓଇ, ଖାଇଦଉଛେ ଅନୁ। ଛୁଆ ଦେଖ ଖାଉଛି ଦେଖ।
ଖାଉ ଖାଉ, ତମର ଅସୁବିଧା କିଛି ହଉଛି? ଜେଜେମା ଖାଇ ସେ ଅନେଇଗଲା ମୋ ମୁହଁକୁ।
ଏ।
ସେ ଖଣ୍ଡ ଖଣ୍ଡ ସିଝେଇ ଦେନେ ଚୁବେଇ ଖାଉଛନ୍ତି, ସେ ତାର ଅନେଇଲା।
ଭଲ ଲାଗୁଛି ନା ବାବା? ମିଠା ଲାଗୁଛି? ଇସ୍, ହଁ ମାରିଦଉଛି। ମୋ ପୁଅ ପେଟଉଛି ହେଲା, ଆଉ ସେଉ ବି ମଧ୍ୟ ଖାଇଲାଣି। ତା ଦାନ୍ତ ଉଠି ନାହିଁ, ସେଉ କେରେ ଖାଉଛି କେଜାଣି।
ଚୁଚୁମି ତା ରସ ଟିକେ ଦଉଛି ନାଇଁ ଚକଟି।
ଇସ୍, ତମେ ଖାଉଛ, ତମ ପାଟିକି ସିଏ ଅନଉଛି, କହୁଛି ମୋ ମା ଖାଇଦଉଛି, ମୁଁ କାହିଁ ଖାଇପାରୁନି ବାବା?
ସବୁ ବାବା ଆଣିଦେବ, ଏ ଖାଇବ ଦେଖୁଛୁ।
ଆହୁରି ଖାଇବ ଆଁ?
ତା ବାପା ମା ମୋ ହାତରେ କଜିଆ କରିଥିନି, ଛୁଆ କହୁଛି ଆଉ ଆଉ।
ସେ ଖାଇବ, ସେ ଖାଇବ।
ଦେମି ଦେମି ଦେମି।
ସେ ଖାଇବ, ଖାଇବ ବୋଲି କେରେ କହୁଛି।
ଏଇନେ ଏଇନେ ଏଇନେ।
ହୁଁ, ତାକୁ ଦିଅ, ତାକୁ ଦିଅ।
ଏଇନେ।
ହଁ, ଅନୁ ଦେଖେ।
ତାକୁ କାହିଁ ଡାକୁଛୁ?
ସେଉ ଖାଇଦଉଛି ଏ, କାନ୍ଦୁଥିଲା, ଏଇନା ସେଉ ଯାର ମୋ ମା ଦେଲା, ପୁରା ଖାଇଦଉଛି।
ଖାଉ, ତୁ କାହିଁ ତାକୁ ଅନଉଛୁ କି?
ସବୁ ଖିଆ ଶିଖିଯିବ ଆସ୍ତେ ଆସ୍ତେ। ତ ଯାହା ବି ହଉ, ମୋ ପୁଅ ତାର ମାନେ ଆଜିଠୁ ଫଳ ଖାଇଲା, ଆଠୁ ବଡ଼ ଖୁସି ଆଉ କ'ଣ ଅଛି ହେଲା। ତ ଦୁଇଟା ଆପଣମାନଙ୍କ ପାଇଁ ମାନେ ଭଲ ଭଲ ଖୁସି, ଯେଉଁଟାକି ଆଉ ଆଜି ପ୍ରଥମ ଥର ପାଇଁ ମୋ ପୁଅ ଫଳ ଖାଇଲା, ଆଉ ଗୋଟେ ହେଉଛି ସେକେଣ୍ଡ କଥା ହେଉଛି ମୋ ପୁଅ ପେଟେଇଲାଣି।
ନାଇଁ, 6 ମାସ ଛୁଆ ନା ନା ଖାଇତେ ଦିଆଯିବନି। ମୁଁ ଖାଲି ଖାଉଛି ତ ଟିକେ, ଖାଲି ମିଛି ମିଛି ତାକୁ ରସ ଟିକେ ଦଉଛି। କିନ୍ତୁ ତା 6 ମାସ ନ ହବ କିଛି ଦିଆଯିବା କଥା।
କିନ୍ତୁ ପେଟେଇଲାଣି ମୋ ପୁଅ ନୁହେଁ?
ସିଏ ପେଟେଇଲାଣି, ଖାଲି ଟିକେ ତାକୁ ମନ ଖାଲି ବୁଝେଇବା ପାଇଁ ଖାଲି ଟିକେ ରସ ଟିକେ ଦଉଛି ଖାଲି।
ବାବା ତାର ମୋ ମା ଅଛି ତ ଜିନ୍ଦାବାଦ ନା ନୁହେଁ? ମୋ ମା ଅଛି ତ ଜିନ୍ଦାବାଦ।
ତାର ସବୁବେଳେ ମା ଦରକାର।
ତାର ସବୁବେଳେ ମା ଦରକାର। ତ ଅନୁ ତାଙ୍କର ଭାତ ଏଠି ଗାଳୁଛନ୍ତି। ରୋଷେଇ କିସ ହବ?
ଡାଲି ହେଇସାରିଛି, ଡାଲମା ହେଇସାରିଛି।
ଆଚ୍ଛା।
ଆଉ ବାଦାମ ପତୁଆ ହବ।
ତମେ ଦେଖିପାରୁଥିବେ, ମୋ ପୁଅ ଆମର ପେଟେଇଛି। ବାବା, ପେଟେଇଛୁ ନା? ଧନ, ପେଟେଇଛୁ ନା? ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଭାବରେ ଆପେ ଆପେ ନିଜେ ନିଜେ ପେଟେଇଛି ହେଲା। ତାକୁ କେହି ପେଟେଇ ଦେଇନାହାନ୍ତି, ସେ ନିଜେ ପେଟେଇଛି ହେଲା। ଦେଖନ୍ତୁ। ଏଇ ବାବା, ମା, ସେ କେତେ ଦିନ ହେଲାଣି ପେଟେଇଲାଣି?
ହଁ, ସେ ମାସେ ଖଣ୍ଡେ ହେଲାଣି ପେଟେଇଲାଣି।
ମାସେ ଖଣ୍ଡେ ହେଲାଣି ନା? ଯେଉଁଟାକି ମୁଁ କହିବି କହିବି, କେବେ କହିବି କେବେ କହିବି, ତ ଫାଇନାଲି ଆଜି କହିଦେଲି ଆପଣମାନଙ୍କୁ। ଦେଖନ୍ତୁ, ମୋ ପୁଅ ପେଟଉଛି ହେଲା। ଆଉ ବର୍ତ୍ତମାନ ଆମର ସମସ୍ତଙ୍କର ଖାଇବା ବଢ଼ା ହେବ, ତ ସେଥିପାଇଁ ସବୁ ବଢ଼ା ବଢ଼ି ଚାଲିଛି ହେଲା। ଆଉ ତ ସେଥିପାଇଁ ଆମର ଆସନ ଫାସନ ବି ସବୁ ବିଛାଇକି ରଖାହେଇଯାଇଛି, ଖାଲି ଖାଇବା ଆସିବ, ଆମେ ଖାଇବା। ଆଉ ତ ବର୍ତ୍ତମାନ ଦେଖିପାରୁଥିବେ ଭାତ, ଡାଲମା, ଏଇଟା କ'ଣଟା ମା?
ବାଦାମ ପତୁଆ।
ବାଦାମ ପତୁଆ, ସାଲାଡ଼, ଗୋଟେ ମିକ୍ସଚର୍ ହେଲା, ସାଲାଡ଼ରେ ପଡ଼ିବ ମିକ୍ସଚର୍, ଆଉ ତାପରେ ପାମ୍ପଡ଼। ଆଉ ଆଜି ଯେହେତୁ ଗୁରୁବାର, ତ ସେଥିପାଇଁ ଏତେ କିଛି ଆଇଟମ୍ ହେଇନି ନା କିଛି ନୁହେଁ?
ହେଇଛି ମାଛ କଟା, ମାଛ ଚଟଣି ହେଇଛି, ଛୋଟିଆ ମାଛ। କାଲି ଫ୍ରିଜରେ ରଖିଦେଇଥିଲି।
ମାଛ ଦେଖିଆ, ତୁ ଧରିବୁନି ନା?
ନା, ଆଜି ଗୁରୁବାର ନା। ସେ ଖାଇବା ଟାଇମ୍ ହେଲାଣି ନା।
ଆଚ୍ଛା, ତ ଫ୍ରିଜ୍ ଉପରେ ମାଛ ଚଡ଼ଚଡ଼ି ଅଛି ହେଲା। ମୋ ହାତ ପାଉନି ବୋଲି ମୁଁ ଦେଖେଇ ପାରୁନି ହେଲା। ତ ଯାହା ବି ଦେଖଉଛି ଦେଖନ୍ତୁ ହେଲା। ମାଛ ଚଡ଼ଚଡ଼ି, ମାଛ ଚଡ଼ଚଡ଼ି କିଏ ଖାଇବ, ବାପା ନା?
ନା, ବାପା ଉପରେ ଆଇଁଷ ଖାଇବେନି ନା 2 ବର୍ଷ।
2 ବର୍ଷ କାହିଁକି?
ସେ ଆଇଁଷ ଚାନ୍ଦ୍ରାୟଣ ବ୍ରତ ପାଳନ କଲେ।
ସତରେ ବାବା, ତମେ ଆଇଁଷ ଖାଇବନି? ହେଁ?
ସେ ଖାଲି ଏଇଟା ଏଇଟା ଟିକେ ଭଲ ହେଇଯାଉ, ଭଲ ହେଇଗଲା ପରେ ଖାଇଗଲେ ପରେ ଜଣା
ଏ ମୋ କାନ କ'ଣ ନ ଶୁଣିଲା, ମୋ ଆଖି କ'ଣ ନ ଦେଖିଲା? ଅନୁ, ଯାହା ଶୁଣୁଛି କ'ଣ ସତ ସତ? ଏ ହେଲା ଆଉ।
ସେ ତା ଶ୍ୱଶୁରକୁ ଭାରି ସପୋର୍ଟିଂ କରୁଛି। ତାହେଲେ ଆମର ମା ପୁଅ ଏଥର ସେ ଖାଇବେନି ସିନା, ଆମକୁ ଆଉ ଦେବେନି। କ'ଣ କରିବା ତାହେଲେ? 250 ଲେଖା ଆମର ମଟନ୍ ନେଇ ଆସିବା, ଆମେ ଦୁଇ ଜଣ ପାଣି କରି ପିଇବା। ଆଉ ଦବାନି ତା, ସେ ତ ଖାଇବେନି ଆଉ।
ନା, ବାପାଙ୍କର ଦେହ ଭଲ ନାହିଁ ମାନେ ସେ ଖାଇବେନି, ଏଇନା କିଛି କହିବେନି ସିଏ।
ଦେନୁ ନା, ତାଙ୍କ ଦେହ ଭଲ ନାହିଁ, ସେ ଆଇଁଷ ନ ଖାଆନ୍ତୁ।
ତ ଯାହା ବି ହଉ, ବାପା ତାଙ୍କର ଖାଇବା ଆରମ୍ଭ କଲେଣି, ଆଉ ମୁଁ ଖାଇସାରେ, ଖାଇସାରିଲା ପରେ କଥା ହେଉଛି। ଚାଲନି, ଖାଇସାରେ। ଅନୁ ଖାଇନି।
ତା ପୁଅ କହୁଛି ମତେ ଶୋଇ ଦେଇ ସବୁ ଖାଇଦେଲେ, ଯାଇକି ସିଏ ତାର ପାକୁଲୁ ପାକୁଲୁ କରୁଛି।
ହଁ ପରା, ସେ ସେଇ ଗଦାଟାକୁ ଚୁଚୁମୁଛି ନା। ଫାଇନାଲି ମୁଁ ବର୍ତ୍ତମାନ ବାହାରି ସାରିଲିଣି, ଯିବି ଏବେ ଉଦଳା। ଉଦଳା ଗୋଟେ କାମରେ ଯିବି। ତ ଫାଇନାଲି ମୁଁ ପୁରା ଫୁଲ୍ ଟୁ ଫୁଲ୍ ବାହାରି ସାରିଲିଣି। ମୋତେ ନେବା ପାଇଁ ଆମର ଗୋଲୁ ସାର୍ ପୁରା ଡାଇରେକ୍ଟ କଲେଜରୁ ପଳେଇ ଆସିଲେ ଭାଇଙ୍କୁ ନେବା ପାଇଁ ହେଲା। ଯେହେତୁ ଭାଇ ଏତେ ଦିନ ପରେ ଉଦଳା ଯିବେ, ଏତେ ଦିନ କ'ଣ, ଡେଲି ତ ମୋର ଉଦଳା ଯାଉଛି। ଆଉ 3 ଦିନ ହେଲାଣି ଆମେ ଲଗାତାର ଭାବରେ ହସ୍ପିଟାଲ ଯାଉ ହେଲା। ତ ଯାହା ବି ହଉ, ଆଜି କିନ୍ତୁ ହସ୍ପିଟାଲ କେସ୍ ନାହିଁ, ଆଜି ଗୋଟେ କାମରେ ଯାଉଛି। ତ ଫାଇନାଲି ଏକ୍ଜାମ୍ ସାରିକି ଆମ ଛୁଆ ପଳେଇ ଆସିଛି। ଗୋଟେ ମନି ବି ତାର କଲେଜରୁ ପଳେଇ ଆସିଲାଣି। ତୋର ବି ଆଜି ଏକ୍ଜାମ୍ ଥିଲା ନା?
ନା।
ଆଉ?
ଆମର 1 ତାରିଖ।
ତୋର ପରା +3, ତୋର ବି ପରା +3।
ଇଣ୍ଟରନାଲ ଅଲଗା ଚାଲିଛି ନା, ସେମିଷ୍ଟାର ହଉଛି 1 ତାରିଖ ପାଖରୁ ଆମର।
ତମର ଇଣ୍ଟରନାଲ ସରିନି? ଆମର ଇଣ୍ଟରନାଲ ସରିଗଲାଣି କେ ଦିନ।
କାଲି ସରିବ, କାଲି ସରିବ।
ଓ, ତମର ଇଣ୍ଟରନାଲ ଏବେ ଚାଲିଛି ନା?
କାଲି ସରିବ, 1 ତାରିଖ ପାଖରୁ ସେମିଷ୍ଟାର ଷ୍ଟାର୍ଟ ହବ।
ଆଚ୍ଛା, 1 ତାରିଖ ପାଖରୁ ତମର ସେମିଷ୍ଟାର ଚାଲିବ। ତୋର ଇଣ୍ଟରନାଲ ଚାଲିଛି ନା ସେମିଷ୍ଟାର ଚାଲିଛି?
ସେମିଷ୍ଟାର ଚାଲିବ 1 ତାରିଖ, ଆମର ଇଣ୍ଟରନାଲ ସରିଗଲାଣି।
ଓ, ସମସ୍ତଙ୍କର ସମାନ ତାହେଲେ, ଆର୍ଟ୍ସ ହଉ କି ସାଇନ୍ସ ହଉ ନା ନୁହେଁ ନା ମାନେ?
ତମର ଚାଲିଛି ଏଇନା କିସ?
ତମର ବି ତ ଇଣ୍ଟରନାଲ ଚାଲିଛି।
ଆମର ଆମର ସରିଲାଣି।
କାଲି କହୁଥିଲୁ ପରା ତୋର ଏକ୍ଜାମ ଚାଲିଛି ବୋଲି।
କାଲି ଖାଲି ଏମିତି ଟେଷ୍ଟ ପରୀକ୍ଷା ହଉଥିଲା।
ଓହୋ, ତାଙ୍କର ଇଣ୍ଟରନାଲ ସରିଲାଣି ପରା, ତମର ଇଣ୍ଟରନାଲ ଏବେ ଚାଲିଛି ନା?
ତମର ଫର୍ମ ଫିଲଅପ୍ କେତେ ନେଲେ ତମର?
କେତେ ଟଙ୍କା ନେଲେ?
ଆମର 1350 ଟଙ୍କା।
1350। ଆମର କେତେ ଜାଣିଛ?
କେତେ?
1530।
ଆମ କଲେଜ ବୋଲି ମାନେ ସେତିକି ନେଲା, ଆଙ୍କ କଲେଜ ବେଶୀ ନେବ, କପ୍ତିପଦା କଲେଜ ଆହୁରି ବେଶୀ ନଉଥିବ।
କପ୍ତିପଦା କଲେଜ ସେଇ ତମ କଲେଜ ଯେତିକି ସେତିକି, ଆମ କଲେଜ 1530 ଟଙ୍କା ନଉଛି।
ଆଉ କୁଣ୍ଡାବାଇ କଲେଜ ନେଇଛନ୍ତି କେତେ କୁହନା, 2600 ନା 2500 ଟଙ୍କା ନେଇଛନ୍ତି।
ଅଧିକା କେନେ? ହଁ ଯେ, ଅଧିକା କେନେ? ଅଧିକା କଣ ପାଇଁ?
କଣ ଥିବ?
କଲେଜ ଡ୍ୟୁ ଫିଉ ଫାଇନ୍ ପଡିଥିବ। ଫାଇନ୍ ସବୁ ପଡିକି ପଡିଥିବ ସବୁ।
ସେ ସବୁ ହେଇଥିବ ନୁହେଁ ତ? ମୁଁ ପୁରା ଫୁଲ ଟୁ ଫୁଲ ବାହାରି ସାରିଲା ବେଳକୁ, ଗୁଲୁ ଆସି ସାରିଲା ବେଳକୁ ବର୍ଷା ଆମକୁ ଦାଉ ସାଜିଛି। ବର୍ତ୍ତମାନ ବର୍ଷା ପକଉଛି। ବର୍ଷା ଟିକେ ଛାଡ଼ିଲା ପରେ ତାପରେ ଆମେ ଆମର ବାହାରି ଯିବୁ ଉଦଳା ହେଲା। ଆଉ ଦେଖିପାରୁଥିବେ ମୁଁ ବାହାରିକି ଅଛି, ଆଉ ଘର ଦୁଆର ମୁହଁରେ ମୋ ମା ବର୍ତ୍ତମାନ ମାଛ ଖେଳିବାରେ ବ୍ୟସ୍ତ। କି ମାଛ ଏଗୁଡ଼ା? ଚୁନା ମାଛ?
ଏଇ ଛୋଟ ଛୋଟ କଟି କଟି ମହୁରାଳି।
ଗୋଲୁ, ଚୁନା ମାଛ ଖାଉନା ବେ? ଖାଉନି?
ଲାଗେ।
ପିତା ଲାଗେ।
କାହିଁକି ପିତା ଲାଗିବ?
ନା, ମତେ ଭଲ ଲାଗେନି, ଛୋଟ ମାଛ ମୁଁ ଖାଏନି।
ମତେ ବି ଭଲ ଲାଗେନି। ମତେ ବି ଚୁନା ମାଛ ଭଲ ଲାଗେନି। ମତେ ଯେତେ ଦବୁ ମଟନ ଦବୁ।
ଆଇଁଷିଆ ବାସ୍ନା ହବ, ମୁଁ ଖାଇତେ ଇଚ୍ଛା ହୁଏନି।
ମତେ ଯେତେ ଦବୁ ମଟନ ଦବୁ, ଆଉ ସେ ଯୋଉ ପିସ୍ ପିସ୍ ମାଛ।
ଶୁଣ, ଏଇ ମାଛର ଯେତେ ଭିଟାମିନ୍ ଅଛି, ଆଖିକି ଦେଖାଯିବ।
ସେଟା ତ ସତ କଥା।
ଏଇଟା ପୁରା ଡକ୍ଟର କହୁଛି ଖାଇତେ।
କଣ ମାନେ ବ୍ଲଡ ଗ୍ରୁପ ବି ବି ନା ଏ ପ୍ଲସ୍ ବି ଇ ମାନେ?
ଏ ପଜିଟିଭ।
ମୋର ଏ ପ୍ଲସ୍।
ମୋର ବି ତ ଏ ପଜିଟିଭ, କିନ୍ତୁ ତୋ ଭାଉଜର ହଉଛି ଓ ପଜିଟିଭ।
ହେଲା।
ଓ ପଜିଟିଭ।
ରକ୍ତ
ତମର ମା?
ମୋର ନା?
ହଁ।
ମୋର এবି।
এবି, ମୋ ମାର এবି।
ପଜିଟିଭ ନା ନେଗେଟିଭ ଟା?
ମୋର ନେଗେଟିଭ।
ତାହେଲେ ଏଇଟା Rare blood.
ରେୟାର ବ୍ଲଡ। Rare blood ଟା।
ବହୁତ କଷ୍ଟରେ ମିଳିବ ନୁହେଁ?
ନା, ଅଛି, ନେଗେଟିଭ ଗୋଟେ ଅଛି ମୋ ପାଖରେ ଗୋଟେ ଲୋକ।
ମିଳିଲାନି, 2-4 ଦିନ ଗ୍ୟାପ୍ସ ହେଇଗଲା। ଗ୍ୟାପ୍ସ ହେଲା ପରେ ଯାଇକି ଯୋଉଦିନ ସବୁ
ମୁଁ କହିଦେମି ରୁହ, କିଏ ଆଙ୍କ ବ୍ଲଡ ର କିଏ ମ୍ୟାଚିଂ ଟା କହିଦେମି। ଚିହ୍ନା ଛୁଆଟା ଆମ ଭିତରେ, ଆମ ସାଙ୍ଗରେ ମିଶେ।
ଆର୍ମି ବାଲା ଯୋଉଦିନ ଦେଲେ ବ୍ଲଡ, ମାନେ ବାଲେଶ୍ୱରର, ସେଇଦିନ ଡକ୍ଟର ଫୋନ କଲା, ଆଜି ହଉଛି ଆର୍ମି ବାଲା ଦଉଛନ୍ତି ବ୍ଲଡ, ସେଇ ଭିତରୁ এবି ପଜିଟିଭ ମିଳିଯିବ। ସେଇଠୁ କହୁଥିଲୁ ତ ବଡ ମାମୁଁ ହେରିକା ଗଲେ ବାଲେଶ୍ୱର ଯାଇ ବ୍ଲଡ ଆଣିଲାକୁ ମୋର ଦେଲାକୁ ଅପରେସନ ହେଲା।
ଅପରେସନ ହେଲା ନା? ତ ବର୍ତ୍ତମାନ ଦେଖିପାରୁଥିବେ ଆମର ମାଛ ବର୍ତ୍ତମାନ ବାଗା ଚାଲୁଛି। ଏତିକି ମାଛ ହେଲା।
ଓ ଟିକିଏ।
ଏତେ ମାଛ ଆଣିଥିଲା ଦେଇକି ବାଗେଇ ବୁଗା ଦେଇକି ଏତିକି। ତ ଯାହା ବି ହଉ, ତ ବର୍ଷା ତ ଛାଡ଼ିଗଲା। ଯିବା ଗୋଲୁ, ବର୍ଷା ଛାଡ଼ିଗଲା।
ଚାଲ।
ଯିବା, ଚାଲ। ତ ଆମେ ବାହାରିଲୁ ଉଦଳା ହେଲା। ତ ଯାହା ବି ହଉ, ଆଜିକାର ଭିଡ଼ିଓ ତ ବହୁତ ଲମ୍ବା ହେଇଯାଇଛି। ତ ଆଜିକାର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ପାଇଁ ଏତିକି ଥିଲା, ଦେଖା ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।